ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଶ୍ରୀ ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମଟର କୋବି ଚିଲି ନେଇକି ଆସିଛି, ଯାହାକି ସମସ୍ତଙ୍କର ବହୁତ ହି ଫେଭରାଇଟ୍, ପିଲାଠୁ ବଡ଼ ଯାଏ ସମସ୍ତଙ୍କର ପସନ୍ଦ, ଯାହା ଭାତ, ରୁଟି, ପୁରୀ, ପରଟା ସହିତ ବହୁତ ହି ଭଲ ଜମେ। ତା ସହିତ ସ୍ନାକ୍ସରେ ମଧ୍ୟ ଆପଣ ଖାଇପାରିବେ। ତ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସହଜରେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଆଜି ମଟର ଫୁଲକୋବି ଚିଲି। ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଏବଂ ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଛି ଦୁଇଟି, ଯାହାକୁ ଫ୍ରେଶ୍ ଫ୍ରେଶ୍ ପୁରା ଫୁଲକୋବି। ଚାଲନ୍ତୁ ଆମେ ୟାକୁ କଟ୍ କରିକି ଆଣିବା ଚିଲି ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସବୁ କାଟି ଦେଇଛି, ପୁରା ବଡ଼ ବଡ଼ ପିସ୍ ନୁହଁ କିମ୍ବା ବେଶୀ ଛୋଟ ପିସ୍ ନୁହଁ, ମିଡ଼ିୟମ୍ ସାଇଜ୍ରେ ଆପଣ କାଟିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ସାଇଜ୍ରେ ହିଁ ଆପଣ କଟ୍ କରିବେ। ତ ଏବେ ୟାକୁ ଛାଣିବା ପାଇଁ ଚାଲନ୍ତୁ ଗୋଟେ ବେଟର୍ ପ୍ରସ୍ତୁତ କରିଦେବା। ତ ଏଥିରେ ଦେଖନ୍ତୁ, ଗୋଟେ ଜାଗା ନେଇଛି ମୁଁ, ଯେଉଁଥିରେ କି 4 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ ଯଦି ମାପିକି ନେବେ ତାହେଲେ ତାର କନସିଷ୍ଟେନ୍ସି ବହୁତ ହି ଭଲ ହେବ। ଦେଖନ୍ତୁ, ମୁଁ ତା ଉପରେ 2 ଚାମଚ ବେସନ ଦେଉଛି, ଆପଣ ଚାହିଁଲେ ମଇଦା ୟୁଜ୍ କରିପାରିବେ। ମୁଁ ଏଥିରେ 1 ଚାମଚ ଚିପ୍ସ ପାଉଡ଼ର ଆଭେଲେବୁଲ୍ ଥିଲା ଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଉଛି, କିଛି ଜିରା ଦେଉଛି ଫ୍ଲେଭର୍ ପାଇଁ, ଏବଂ କିଛି ଧଳା ରାଶି ଦେଉଛି, ଯାହାକି ବହୁତ ସୁନ୍ଦର ବି ଦେଖାଯାଏ, ବହୁତ ଭଲ ବି ଲାଗେ ଟେଷ୍ଟରେ। କିଛି ଫୁଡ଼୍ କଲର୍ ମୁଁ ୟୁଜ୍ କରୁଛି, ଯାହାକୁ ଆପଣ ସ୍କିପ୍ ବି କରିପାରିବେ, ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଧୀରେ ଧୀରେ ଟିକେ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ୟାକୁ ଭଲ ଭାବରେ ମିକ୍ସିଂ କରିବା, ବେଶୀ ପାଣିଆ କରିବେନି କିମ୍ବା ବେଶୀ ମୋଟା କରିବେନି, ଠିକ୍ ହିସାବରେ ରଖିଲେ ହିଁ କୋବି ଯେଉଁ ଚିଲିଟା ଯେଉଁ ଫ୍ରାଏ ହେବ ବହୁତ ହି ଭଲ ହେବ। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି କରିଦେଇଛି। ତା ଉପରେ ଚାଲନ୍ତୁ ଆମେ ରଖିଥିବା କୋବିକୁ ପକାଇଦେବା। ସବୁକୁ ଏକା ସାଙ୍ଗରେ ହିଁ ପକାଇଦେବେ, ଯାହାଦ୍ୱାରା ଗୋଳେଇଲେ ବହୁତ ହି ଭଲ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଳେଇ ସାରିଛି ୟାକୁ। ତ ଚାଲନ୍ତୁ ଏବେ ଫ୍ରାଏ କରିବା ପାଇଁ ରେଡ଼ି କରିଦେବା। ତ ଦେଖନ୍ତୁ, ମୁଁ ତେଲ କଢ଼େଇ ବସେଇ ସାରିଛି ଏପଟେ, ଏଇଟା ପୁରା ତାତି ବି ସାରିଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରି ପକାଇବା ଆମେ। ସ୍ପେସ୍ ଦେଇ ଦେଇ ଆପଣ ପକାଇବେ ଆପଣଙ୍କ ତେଲ ଅନୁସାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କିଛି ଟାଇମ୍ ପରେ ୟାକୁ ଟିକେ ଓଲଟେଇ ଦେବି, ଯାହାଦ୍ୱାରା କି ଦୁଇ ଆଡ଼ୁ ସିଝିଯିବ ପୁରା ଭଲସେ। ଦେଖନ୍ତୁ, ମୁଁ ପୁରା ଓଲଟେଇ ଦେଇଛି କୋବିକୁ। ତ ଆମର ଏବେ ରେଡ଼ି ପୁରା, ଆମେ ଫ୍ରାଏ କରିସାରିଛେ କୋବି। ଦେଖିପାରୁଥିବେ, ମୁଁ ପୁରା ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ, ଆମର ଚିପ୍ସ ରେଡ଼ି ହେଇଗଲା। ଏବେ ୟାକୁ ଫ୍ରାଏ କରିବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚିଲି ବନେଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଏଥିରେ ପିଆଜ ନେଇଛି, ଯେଉଁଟାକି ପୁରା ବଡ଼ ବଡ଼ ସାଇଜ୍ରେ କାଟିଛି, ଯାହାକୁ ପାଖୁଡ଼ା ପାଖୁଡ଼ା କାଟି ଦେଇଛି, ଏବଂ କ୍ୟାପ୍ସିକମ୍ ଯାହାକୁ କି ପିଆଜର ସାଇଜ୍ରେ ହିଁ କାଟିଛି, ଦେଖିପାରୁଥିବେ। ତା ସହିତ ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, ଏବଂ ଏଥିରେ ଶୋ କରିବା ପାଇଁ ମୁଁ ଦେଖନ୍ତୁ ନେଇଛି ଅନିଅନ୍ ଲିଭ୍ସ, କିଛି ଧନିଆ ପତ୍ର। ତ ଚାଲନ୍ତୁ ଏବେ କଢ଼େଇ ବସାଇବା। ସେହି ସେମ୍ କଢ଼େଇରେ ତେଲ ପକାଇକି ଆମେ ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଜଷ୍ଟ ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ରଖିଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାର ଛେଚାକୁ ପକାଇଦେବା। ଯାହାକି ବହୁତ ଭଲ ହିଁ ଫ୍ଲେଭର୍ ଦିଏ ଚିଲି ପାଇଁ। ମୁଁ ଏଥିରେ ଆଉ ଏକ୍ସଟ୍ରା ରସୁଣ କଟ୍ କରିକି ଦେଇନି। ଦେଖନ୍ତୁ, ରସୁଣ ଆମର ଟିକେ କଞ୍ଚା ବାସ୍ନା ତାର ଯାଇସାରିଲାଣି। ପିଆଜକୁ ଜମାରୁ ବି ବେଶୀ ଲାଲ କରିବେନି, ଜଷ୍ଟ ଟିକେ ଫ୍ରାଏ କରିବେ 2-3 ମିନିଟ୍। ଏଥିରେ ମୁଁ ରଖିଥିବା କ୍ୟାପ୍ସିକମ୍ ପକାଇ ଦେଉଛି। ଦେଖନ୍ତୁ, କ୍ୟାପ୍ସିକମ୍କୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସିଂ କରିଦେବା। ତା ସହିତ ଫ୍ରେଣ୍ଡ, ମୋ ପାଖରେ ଆଭେଲେବୁଲ୍ ଥିଲା କିଛି ମଟର, କଞ୍ଚା ମଟର, ଯେଉଁଟାକୁ ମୁଁ ଟିକେ ଆଗରୁ ଗରମ ପାଣିରେ ଏଇଟା ରଖିଥିଲି। ଦେଖନ୍ତୁ, ଲୁଣ ଆଉ ଗରମ ପାଣିରେ ମୁଁ ରଖିଦେଇଥିଲି, ପୁରାପୁରି ନରମ ହେଇସାରିଛି। ଦେଖନ୍ତୁ, ୟାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା, ଯାହାକି ବହୁତ ହି ଭଲ ଲାଗେ। ଆପଣ ଚାହିଁଲେ ସ୍କିପ୍ ବି ମଧ୍ୟ କରିପାରିବେ, କିନ୍ତୁ ମଟର ଦେଲେ ବହୁତ ହି ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସିଂ କରିଦେଇଛି। ଏଥିରେ ମୁଁ ଜଷ୍ଟ ଟିକେ ଲୁଣ ଦେବି ନିହାତି ଭାବରେ, ଯେହେତୁ ପିଆଜ କ୍ୟାପ୍ସିକମ୍ ଦେଇଛେ, ଅଳ୍ପ ଟିକେ ଲୁଣ ଦେବେ, ଯେହେତୁ ସସ୍ ଆମେ ପକାଇବା, ସସ୍ରେ ଲୁଣ ଥାଏ। ତ ଦେଖନ୍ତୁ, ଆମର ପୁରା ମିକ୍ସିଂ ହେଇସାରିଛି। ଏବେ ଆମେ ଏଇଥିରେ ଆଡ଼୍ କରୁଛେ କିଛି ସୋୟା ସସ୍, କିଛି ଟମାଟୋ ସସ୍ ଏବଂ କିଛି ଚିଲି ସସ୍। ଯଦି ଆପଣ ଗ୍ରେଭି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଟିକେ ପାଣି ଦେଇକି ତାକୁ ବଢ଼େଇ ପାରିବେ। ଦେଖନ୍ତୁ, ମୁଁ ସସ୍ ଦେଲା ପରେ ମୁଁ ଏଥିରେ କିଛି ପାଣି ଆଡ଼୍ କରିବି। ଜଷ୍ଟ ଟିକେ ମୁଁ ସ୍ଲାଇଟ୍ ହଳଦୀ ଦେଇଦେଇଛି। ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଉଛି। ଗ୍ରେଭିର ଥିକନେସ୍କୁ ବଢ଼ାଇବା ପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋରରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଟିକେ ଆଡ଼୍ କରିକି ମୁଁ ଏଥିରେ ଦେଇଦେଲି। ଏଇଟା ପୁରା ଫୁଟିଗଲେ ଆମେ ରଖିଥିବା କୋବିକୁ, ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇଦେବା। ୟାକୁ ଭଲ ଭାବରେ ଏବେ ମିକ୍ସିଂ କରିବା। ଦେଖନ୍ତୁ, ବହୁତ ଭଲ ଭାବରେ। ଆପଣ ଯଦି ଦରକାର ଆହୁରି ସସ୍ ଦେଇପାରିବେ ଆପଣ। ମୁଁ କିନ୍ତୁ ବେଶୀ ଗ୍ରେଭି କରିନି ୟାକୁ। ୟା ଉପରେ ମୁଁ ଟିକେ ପକାଇଦେଲି ଅନିଅନ୍ ଲିଭ୍ସ, ଯାହାକି ବହୁତ ହି ଭଲ ଟେଷ୍ଟ ଲାଗେ, ଏବଂ କିଛି ଧନିଆ ପତ୍ର। ତ ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିଦେବା ଆମର ମଟର ଫୁଲକୋବି ଚିଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରାପୁରି ସ୍ପାଇସି। ବେଶୀ ବେଶୀ ସ୍ପାଇସି ବି ଆମ ଦେହ ପାଇଁ ଖରାପ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ହିସାବରେ ଆପଣ ଚିଲିକୋବି ବନେଇ ପାରିବେ। ମୁଁ ଦେଖନ୍ତୁ, ଏଥିରେ କିଛି ଅନିଅନ୍ ଲିଭ୍ସ ମଧ୍ୟ ଆଡ଼୍ କରିଦେଲି, କିଛି ଧନିଆ ପତ୍ର, ତା ସହିତ କିଛି ଧଳା ରାଶି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଏ ଆଉ ବହୁତ ଭଲ ଟେଷ୍ଟ ବି ଲାଗେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଭଲ ଲାଗେ ଏଇଟା। ଘର ଷ୍ଟାଇଲରେ କରିବେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ତ ବହୁତ ହି ତେଲ ପଡ଼େ, କିନ୍ତୁ ଘର ଷ୍ଟାଇଲରେ ଆପଣ କରନ୍ତୁ, ଆପଣଙ୍କ ଦେହ ପାଇଁ ବି ଭଲ ଆଉ ଟେଷ୍ଟ ବି ଭଲ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। Till then, tata, bye bye. ଆଉ ହଁ ଫ୍ରେଣ୍ଡସ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you all.